ନମସ୍କାର, ମୁଁ ଦେବାଶିଷ। ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ସହ ଟପ୍ 10 ନ୍ୟାସନାଲକୁ ସ୍ୱାଗତ। ଆସନ୍ତା ବର୍ଷ ଆରମ୍ଭରେ ଦେଶବାସୀଙ୍କୁ ମିଳିବ କରୋନା ଟିକା। ଗୋଟିଏ ନୁହେଁ, ଏକାଧିକ ଟିକା ଲୋକଙ୍କ ପାଖରେ ପହଞ୍ଚାଯିବ ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ। ନୂଆଦିଲ୍ଲୀରେ ମନ୍ତ୍ରିସ୍ତରୀୟ ବୈଠକରେ ହର୍ଷବର୍ଦ୍ଧନ ଏହି ସୂଚନା ଦେଇଛନ୍ତି। କରୋନା ଭ୍ୟାକ୍ସିନ୍ ଆସିଗଲେ କିପରି ଖୁବ୍ କମ୍ ସମୟ ଭିତରେ ସାରା ଦେଶରେ ଏହାକୁ ବଣ୍ଟନ କରିହେବ, ସେଥିପାଇଁ ବିଶେଷଜ୍ଞ ଦଳ ଯୋଜନା ପ୍ରସ୍ତୁତ କରୁଛନ୍ତି। ବର୍ତ୍ତମାନ ଦେଶରେ 2 ଡୋଜ୍ ଏବଂ 3 ଡୋଜ୍ର ଭ୍ୟାକ୍ସିନ୍ ପ୍ରସ୍ତୁତ ଚାଲିଛି। ସେରମ୍ ଇନଷ୍ଟିଚ୍ୟୁଟ୍ ଏବଂ ଭାରତ ବାୟୋଟେକ୍ ପକ୍ଷରୁ 2 ଡୋଜ୍ ବିଶିଷ୍ଟ ଭ୍ୟାକ୍ସିନ୍ର ପ୍ରସ୍ତୁତି ଚାଲିଥିବା ବେଳେ 3 ଡୋଜ୍ ବିଶିଷ୍ଟ ଭ୍ୟାକ୍ସିନ୍ ତିଆରି କରୁଛି କ୍ୟାଡିଲା ହେଲ୍ଥ କେୟାର। ଲଗାତାର ପଞ୍ଚମ ଦିନ ପାଇଁ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 75,000 ତଳକୁ ହ୍ରାସ ପାଇବାରେ ଲାଗିଛି। ଗତ 24 ଘଣ୍ଟାରେ ଆକ୍ରାନ୍ତଙ୍କ ସଂଖ୍ୟା 60,000ରୁ କମ୍ ରହିଛି। ଗତ 24 ଘଣ୍ଟାରେ ଦେଶରେ 55,342 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଥିସହ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଛି 71,75,880ରେ। ବର୍ତ୍ତମାନ ସୁଦ୍ଧା ଦେଶରେ 62,27,000 ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଗତ 24 ଘଣ୍ଟାରେ କରୋନାରେ 706 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଛି 1,09,856ରେ। ବର୍ତ୍ତମାନ ଦେଶରେ 8,38,729ଟି ଆକ୍ରାନ୍ତଙ୍କର ଚିକିତ୍ସା ଚାଲିଛି। ଆମେରିକା କରୋନା ଭ୍ୟାକ୍ସିନ୍ ଉତ୍ପାଦନକୁ ପୁଣି ଏକ ଝଟକା। ଭ୍ୟାକ୍ସିନ୍ ପ୍ରସ୍ତୁତ କରୁଥିବା ଜନସନ୍ ଆଣ୍ଡ ଜନସନ୍ କମ୍ପାନୀର ତୃତୀୟ ପର୍ଯ୍ୟାୟ କ୍ଲିନିକାଲ ଟ୍ରାଏଲକୁ ବନ୍ଦ କରିବାକୁ ପଡ଼ିଛି। ଏହି ଟ୍ରାଏଲରେ ସାମିଲ ହୋଇଥିବା ବ୍ୟକ୍ତିଙ୍କ ଶରୀରରେ କିଛି ଅଜଣା ରୋଗ ଦେଖାଦେଇଥିବାରୁ ସାମୟିକ ଭାବେ ଟ୍ରାଏଲ ବନ୍ଦ କରାଯାଇଛି। ତୃତୀୟ ପର୍ଯ୍ୟାୟରେ ଟ୍ରାଏଲ 60,000 ଭଲ୍ୟୁଣ୍ଟିୟରଙ୍କୁ ଟିକା ଦେବା ପାଇଁ ଯୋଜନା କରିଛି ଜନସନ୍ ଆଣ୍ଡ ଜନସନ୍ କମ୍ପାନୀ। ତେବେ ସମ୍ପୃକ୍ତ ବ୍ୟକ୍ତିଙ୍କଠାରେ କାହିଁକି ଏପରି ଦେଖାଦେଇଥିଲା ବୋଲି ତାର ଯାଞ୍ଚ କରିବାକୁ କମ୍ପାନୀ ପକ୍ଷରୁ ଏକ ସ୍ୱତନ୍ତ୍ର କମିଟି ଗଠନ କରାଯାଇଛି। ଜନସନ୍ ଆଣ୍ଡ ଜନସନ୍ କମ୍ପାନୀ ପକ୍ଷରୁ ତିଆରି ହୋଇଥିବା କରୋନା ଭ୍ୟାକ୍ସିନ୍ର କ୍ଲିନିକାଲ ଟ୍ରାଏଲ ଆମେରିକା ସହ ଦକ୍ଷିଣ ଆଫ୍ରିକା, ଆର୍ଜେଣ୍ଟିନା, ବ୍ରାଜିଲ, ଚିଲି, କଲମ୍ବିଆ ଏବଂ ମେକ୍ସିକୋ ଏବଂ ପେରୁରେ ଚାଲିଛି। କମ୍ପାନୀର କହିବା କଥା, ଥରଟେ ଏହି ଟିକା ନେଲେ ଶରୀରରେ ଇମ୍ୟୁନିଟି ପାୱାର ବିକଶିତ ହୋଇପାରିବ। ଏବେ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପରବର୍ତ୍ତୀ ଖବରଟି ହେଉଛି ହାଥରସ ଗଣଦୁଷ୍କର୍ମ ମାମଲା ଉପରେ। ହାଥରସ ଦୁଷ୍କର୍ମ ମାମଲାକୁ ଦିଲ୍ଲୀ କିମ୍ବା ମୁମ୍ବାଇକୁ ସ୍ଥାନାନ୍ତର କରିବାକୁ ଚାହୁଁଛନ୍ତି ପୀଡ଼ିତାଙ୍କ ପରିବାର ଲୋକେ। ଆଲାହାବାଦ ହାଇକୋର୍ଟରେ ପୀଡ଼ିତାଙ୍କ ପରିବାର ଓକିଲ ତିନୋଟି ଦାବି ରଖିଛନ୍ତି। ପ୍ରଥମେ, ଏହି ମାମଲାକୁ ରାଜ୍ୟ ବାହାରକୁ, ବିଶେଷ କରି ଦିଲ୍ଲୀ କିମ୍ବା ମୁମ୍ବାଇକୁ ସ୍ଥାନାନ୍ତର କରାଯାଉ। ଦ୍ୱିତୀୟଟି ହେଉଛି, ତଦନ୍ତରେ ଅଗ୍ରଗତି ସମ୍ପର୍କରେ ସୂଚନା ଜନସାଧାରଣରେ ପ୍ରକାଶ କରାନଯାଉ। ତୃତୀୟଟି ହେଉଛି, ପରିବାର ଲୋକଙ୍କୁ ଅଧିକ ସୁରକ୍ଷା ଯୋଗାଇ ଦିଆଯାଉ। ସେପଟେ ଏଫଆଇଆର୍ ରୁଜୁ କରିବା ପରେ ସିବିଆଇ ଟିମ୍ ଆଜି ପୀଡ଼ିତାଙ୍କ ଗାଁରେ ପହଞ୍ଚିଛି। ଘଟଣାସ୍ଥଳକୁ ଯାଇ ତଦନ୍ତ କରୁଛି। ଏବେ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଚୀନ ସହାୟତାରେ ପୁଣି ଧାରା 370 ଫେରିବ ବୋଲି ନ୍ୟାସନାଲ କନଫରେନ୍ସ ନେତା ଫାରୁକ ଅବଦୁଲ୍ଲା ଦେଇଥିବା ବିବାଦୀୟ ବୟାନ ପ୍ରସଙ୍ଗରେ ସ୍ପଷ୍ଟୀକରଣ ରଖିଛି ଦଳ। ଫାରୁକ ଅବଦୁଲ୍ଲାଙ୍କ ଏହି ବୟାନକୁ ନେଇ ସାରା ଦେଶରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇବା ପରେ ନ୍ୟାସନାଲ କନଫରେନ୍ସ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ଚୀନ ସହାୟତାରେ କାଶ୍ମୀରରେ ପୁଣି ଧାରା 370 ଲାଗୁ କରାଯିବ ବୋଲି ଫାରୁକ ଅବଦୁଲ୍ଲା କେବେ ବି କହିନାହାନ୍ତି। କାଶ୍ମୀରରୁ ଧାରା 370 ଉଚ୍ଛେଦ ନେଇ ଚୀନ ଖୁସି ନଥିବା ଫାରୁକ କହିଥିଲେ। ତାଙ୍କ ବୟାନକୁ ଭୁଲ ଉପସ୍ଥାପନା କରାଯାଇଥିବା ଦଳ ପକ୍ଷରୁ ସଫେଇ ଦିଆଯାଇଛି। ଏବେ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଦୁଷ୍କର୍ମକାରୀଙ୍କୁ ଫାଶୀ। ବାଂଲାଦେଶରେ ଏଣିକି ଦୁଷ୍କର୍ମକାରୀଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦିଆଯିବ। ଦିନକୁ ଦିନ ସମାଜରେ ଦୁଷ୍କର୍ମ ସଂଖ୍ୟା ବଢ଼ି ଚାଲିଥିବା ବେଳେ ଏଭଳି ଶକ୍ତ ପଦକ୍ଷେପ ନେଇଛନ୍ତି ବାଂଲାଦେଶ ସରକାର। ପୂର୍ବରୁ ଦୁଷ୍କର୍ମକାରୀଙ୍କୁ ସର୍ବାଧିକ ଆଜୀବନ କାରାଦଣ୍ଡର ବ୍ୟବସ୍ଥା ଥିଲା, କିନ୍ତୁ ଏବେ ଏହି ଆଇନରେ ସଂଶୋଧନ ଆଣି ଆଜୀବନ ଦଣ୍ଡାଦେଶକୁ ବଢ଼ାଇ ମୃତ୍ୟୁଦଣ୍ଡର ବ୍ୟବସ୍ଥା କରାଯାଇଛି। ଶେଖ ହାସିନା ମନ୍ତ୍ରିମଣ୍ଡଳ ଏହି ଅଧିନିୟମ ସଂଶୋଧନକୁ ମଞ୍ଜୁର ଦେଇଛନ୍ତି। ଦୁଷ୍କର୍ମ ମାମଲାରେ କିପରି ଅତି ଶୀଘ୍ର ଶୁଣାଣି ଶେଷ ହେବ, ସେ ନେଇ ମଧ୍ୟ ଏଥିରେ ବ୍ୟବସ୍ଥା କରାଯାଇଛି। ଏବେ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ମଧ୍ୟ ଏସିଆର ଦୁଇ ଦେଶ ଆର୍ମେନିଆ ଏବଂ ଅଜରବୈଜାନ ମଧ୍ୟରେ ଭୀଷଣ ସଂଘର୍ଷ ଜାରି ରହିଛି। ରୁଷର ମଧ୍ୟସ୍ଥତା ସତ୍ତ୍ୱେ କୌଣସି ସମାଧାନ ହୋଇପାରୁନାହିଁ।
ଅଜରବୈଜାନ ସେନା ପକ୍ଷରୁ ହୋଇଥିବା ଜୋରଦାର ହମଲାର କଡ଼ା ଜବାବ ଦେଇଛି ଆର୍ମେନିଆ। ଅଜରବୈଜାନର ଏକ ସୁଖୋଇ 25 ଫାଇଟର ଜେଟ୍କୁ ଖସାଇ ଦେଇଥିବା ଆର୍ମେନିଆ ଦାବି କରିଛି। ତୁର୍କୀର F-16 fighter jet ସହ ଅଜରବୈଜାନ ତାର ସୁଖୋଇ 25 ଫାଇଟର ଜେଟ୍କୁ ସୀମାରେ ମୁତୟନ କରିଛି। ତେବେ ଅଜରବୈଜାନର ଏହି ସୁଖୋଇ 25କୁ ଆର୍ମେନିଆର ଆଣ୍ଟି ଏୟାର ଡିଫେନ୍ସ ୟୁନିଟ୍ ଉତ୍ତର ପୂର୍ବ ସୀମାରେ ଖସାଇ ଦେଇଥିବା ଆର୍ମେନିଆର ପ୍ରତିରକ୍ଷା ମନ୍ତ୍ରୀ କହିଛନ୍ତି। ସେପଟେ କିନ୍ତୁ ଆର୍ମେନିଆର ଏହି ଦାବିକୁ ଅସ୍ୱୀକାର କରିଛି ଅଜରବୈଜାନ। ନାଗୋର୍ନୋ ଏବଂ କାରବାଖ ଅଞ୍ଚଳକୁ ନେଇ ଦୁଇ ଦେଶ ଆର୍ମେନିଆ ଏବଂ ଅଜରବୈଜାନ ମଧ୍ୟରେ ସଂଘର୍ଷ ଜାରି ରହିଛି। ଏହାର ସମାଧାନ ପାଇଁ ରୁଷ ମଧ୍ୟସ୍ଥତା କରିଥିଲା। ଦୁଇ ଦେଶ ମଧ୍ୟରେ ଶନିବାର ଅସ୍ତ୍ରବିରତି ରାଜିନାମା ହୋଇଥିଲା, କିନ୍ତୁ ସୋମବାର ପୁଣି ସଂଘର୍ଷ ଘଟିଛି, ଯାହା ଉଗ୍ର ରୂପ ଧାରଣ କରିବାରେ ଲାଗିଛି। ସେପଟେ ଦୁନିଆର ଦୁଇ ମହାଶକ୍ତି ଆମେରିକା ଓ ରୁଷ ହୋଇଛନ୍ତି ମୁହାଁମୁହିଁ। ବିଶ୍ୱର ସବୁଠୁ ଥଣ୍ଡା ଅଞ୍ଚଳ ଆଣ୍ଟାର୍କଟିକାକୁ ନେଇ ଦୁଇ ଦେଶ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। ରୁଷ ଜବତ କରିବା ପାଇଁ ଶୀତଳ ଯୁଦ୍ଧ ସମୟରେ ଆମେରିକା ସହାୟତାରେ ଆଣ୍ଟାର୍କଟିକାରେ ପରମାଣୁ କେନ୍ଦ୍ର ସ୍ଥାପନ କରିଥିଲା ନରୱେ, ଯାହାକୁ ପରବର୍ତ୍ତୀ ସମୟରେ ବନ୍ଦ କରିଦିଆଯାଇଥିଲା। କିନ୍ତୁ ଏବେ 18 ବର୍ଷ ପରେ ପୁଣି ଥରେ ସେହି ପରମାଣୁ କେନ୍ଦ୍ର ଖୋଲିଛି ନରୱେ। ଏହି କେନ୍ଦ୍ର ପୁଣି ଥରେ ଖୋଲିବା ପାଇଁ ଆମେରିକା ଚାପ ପକାଉଥିବା ମଧ୍ୟ କୁହାଯାଉଛି। ନରୱେର ଏହି ପରମାଣୁ କେନ୍ଦ୍ର ନିକଟରେ ଆମେରିକାର ତିନୋଟି ସି ବ୍ଲୁ ଫୁ ସବମେରାଇନ୍ ନିୟୋଜିତ ହେବ। ପୁରା ଖଡ଼ଗହସ୍ତ ହୋଇଛନ୍ତି ରୁଷର ରାଷ୍ଟ୍ରପତି ପୁଟିନ। ରୁଷ ସୀମାଠାରୁ ମାତ୍ର 220 ମାଇଲ ଦୂରରେ ରହିଛି ନରୱେର ଏହି ପରମାଣୁ କେନ୍ଦ୍ର। ସେପଟେ ମଧ୍ୟ ଦକ୍ଷିଣ ଚୀନ ସାଗରରେ ଉତ୍ତେଜନା। ଚୀନର ଛଅ ଜାହାଜକୁ ଜବତ କରିବା ସହ 60 ଜଣଙ୍କୁ ଗିରଫ କରିଛି ମାଲେସିଆ। ଚୀନର ଏହି ଜାହାଜ ମାଲେସିଆ ଜଳ ସୀମାରେ ପ୍ରବେଶ କରି ମାଛ ମାରୁଥିବା ବେଳେ ସେମାନଙ୍କୁ ଧରିଛନ୍ତି ମାଲେସିଆ ନୌସେନା ଅଧିକାରୀ। କିଛି ଦିନ ପୂର୍ବରୁ ଚୀନ କୋଷ୍ଟଗାର୍ଡର ଏକ ଜାହାଜ ଇଣ୍ଡୋନେସିଆ ସମୁଦ୍ର ସୀମାକୁ ଅନୁପ୍ରବେଶ କରିଥିଲା, ଯାହାକୁ ବଳପୂର୍ବକ ବାହାର କରିଥିଲା ଇଣ୍ଡୋନେସିଆ ନେଭି। ପୁରା ଦକ୍ଷିଣ ଚୀନ ସାଗରରେ ନିଜର ଆଧିପତ୍ୟ ଜାହିର କରିବାକୁ ଚାହୁଁଛି ବେଜିଂ। 90% ଅଞ୍ଚଳ ତାର ବୋଲି ଚୀନ ଦାବି କରୁଛି। ବାରମ୍ବାର ବିଭିନ୍ନ ଦେଶର ଜଳସୀମା ଭିତରକୁ ଅନୁପ୍ରବେଶ କରି ତାର ଶକ୍ତି ପ୍ରଦର୍ଶନ କରୁଛି ଚୀନ। ଏବେ ନଜର ପକାଇବା ଦେଶ ବିଦେଶର ଶେଷ ଖବର ଉପରେ। ଚର୍ଚ୍ଚାରେ ସାଉଦି ଯୁବରାଜଙ୍କ ରଙ୍ଗୀନ ପାର୍ଟି। ସୁନ୍ଦରୀ ତରୁଣୀ ଏବଂ ଡିଜେ ସହ 366 କୋଟି ଟଙ୍କାର ହୋଟେଲରେ ରଙ୍ଗୀନ ପାର୍ଟିରେ ମସ୍ତି କରିଥିଲେ ସାଉଦି ଯୁବରାଜ ସଲମାନ। ଏମିତିରେ ତ ବିଭିନ୍ନ ପ୍ରସଙ୍ଗକୁ ନେଇ ସବୁବେଳେ ପ୍ରିନ୍ସ ମହମ୍ମଦ ବିନ୍ ସଲମାନ ଚର୍ଚ୍ଚାରେ ରହିଆସିଛନ୍ତି। କିଛି ବର୍ଷ ଆଗରୁ ମାଲଦ୍ୱୀପର ଏକ ଆଇଲ୍ୟାଣ୍ଡରେ ବିଶାଳ ପାର୍ଟିର ଆୟୋଜନ କରିଥିଲେ ପ୍ରିନ୍ସ ସଲମାନ। ଏହି ପାର୍ଟିରେ ଅନେକ ଦେଶର ଟପ୍ ଟପ୍ 150 ମଡେଲଙ୍କୁ ଡକାଯାଇଥିଲା। ମଡେଲମାନେ ଦ୍ୱୀପରେ ପହଞ୍ଚିବା ପରେ ସେମାନଙ୍କର ସେକ୍ସୁଆଲ ଟ୍ରାନ୍ସମିଟେଡ୍ ଡିଜିଜ୍ ପରୀକ୍ଷା କରାଯାଇଥିଲା। ଏହି ପାର୍ଟି ପାଇଁ ପୁରା ଦ୍ୱୀପକୁ ବୁକ୍ କରିଥିଲେ ଯୁବରାଜ। କେବଳ ପ୍ରିନ୍ସଙ୍କ କିଛି ଖାସ୍ ଲୋକଙ୍କୁ ନିମନ୍ତ୍ରଣ କରାଯାଇଥିଲା। ପ୍ରାୟ ମାସେ ଧରି ଏହି ରଙ୍ଗୀନ ପାର୍ଟି ଚାଲିଥିଲା। ସମୟ ସରିଛି, ଆଜିର ଟପ୍ 10 ନ୍ୟାସନାଲକୁ ଏଇଠି ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ ww.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।